ବ୍ରଜଙ୍ଗନା ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ନର ହରି କହିଲେ, ମାୟାରେ କହିବରତ ବୁଢ଼ା ବେଶ ଧରି। ଏ ଦୁଃଖ ବୁଝିବ ବା କିଏ ବା କାହାର? ଏକା ବୁଝୁଥାଏ ନିତ୍ୟେ ମୋ କଳା ଠାକୁର। ଏ ଦୁଃଖ ବୁଝିବାଟା କିଏ ବୁଝେ ତାର? ଏକା ବୁଝୁଥାଏ ମୋ କଳା ଠାକୁର। ସଂସାର ପାଉଣା ଦେଉଥାଏ କିଣା, ସଂସାର ପାଉଣା ଦେଉଥାଏ କିଣା। ଏକା ହୋଇ ରହିଥାଏ ସେହି ଆପଣାର। କଳା ଠାକୁର, ମୋ କଳା ଠାକୁର। କଳା ଠାକୁର ହେ, ମୋ କଳା ଠାକୁର। କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। ଆହା କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ।
ଶୀତକୁ ତ ସବୁ ବୁଢାରା ପଳେଇଲେ, ଆଉ ଯୋଉ ଗୋଟେ ଫାଳେ ଅସୁବିଧା କିଏ ଜାଣି କେଞ୍ଚେ କଞ୍ଚା କରି। ଆଉ ହଁ, ମୋ ବୟସର ଲୋକ କାହିଁ ଆଉ? ଏ ମୁଣ୍ଡରେ କାହିଁ, ମୋ ତଳ ବ୍ୟାଚ ଲୋକ ବଇଥିବେ। ଆଉ ହେ ବାହାର ହୋଇଲା ବୁଢା ଧୀବର, ଆରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ କିଛି ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଆରେ ଲୁଗାପଟା ମୋର ଛିଡା, ଏ ଅତି ପର ପଞ୍ଚ ବୁଢା, ଆଉ ଅତି ପର ପଞ୍ଚ ବୁଢା। ଆରେ ଆଖିରୁ ଲେଞ୍ଜରା ବହେ, ରେ ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲା ବୁଢା। ହେ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ ବାବୁରେ, ଏ ବୁଢା ଦୁଇ ପଦ କଥା କହିବରେ ବାପା। ଏ ଯେତେ ଯୁବା ପୁରୁଷ ମାନେ ଅଛ, ଦେଶର ଭବିଷ୍ୟତ ସନ୍ତାନ। ବାପରେ, ଏ ବୁଢା ବାପା ମା ଗୁଡାକୁ ଆଜି ପଇସା କମାଇଲେ ବୋଲି କାଲି ବୃଦ୍ଧାଶ୍ରମକୁ ପଠେଇଦବ ନିରଧନ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଚଳନ୍ତି ଦେବତା। ବାବୁରେ, ଏ ବୁଢା ବୁଢୀ ଗୁଡାକୁ ଆପଣ ମାନଙ୍କୁ ବାଲ୍ୟ କାଳରୁ ଅନେକ ଶ୍ରମ କରି ପଥ ପରିଶ୍ରାନ୍ତ କରିକି ଆଜ୍ଞା ମଣିଷ କରିଛନ୍ତି। ହେଲେ ବୁଢା ବାପା ମା ଗୁଡାକୁ କେବେ ହେଲେ ହତାଦର କରିବନି। ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନାରୀ ମାଲୋ, ଆଜିକାଲି ପୁରା କୁଆଡେ ବୁଢା ଶାଶୁ ଶ୍ୱଶୁର ଗୁଡାକ ସବୁ ଅଳିଆ ହଉଛନ୍ତି। ତାକୁ ନିଜର ପିଲା ଛୁଆ ଭଳି ସମ୍ମାନ ଦବ ଲୋ ମା। ହେ ମା ମାନେ, ଦେଇଥିଲେ ପାଇ ପରା, ବୁଣିଥିଲେ ଦାଇ। ଆପଣଙ୍କ ସମୟ ପୁଣି ଦିନେ ଆସିବ, ଆପଣ ବି ବୁଢୀ ହେଇଯିବେ। ସେ ସମୟରେ ଜାଣିବେ ଆପଣଙ୍କର ପୁଅ ବୋହୂର କଣ କଥା, କଣ ଲତା। ଆରେ ବାବୁରେ, ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବା ବୁଝିବ କାହୁ, ବୁଝିବ କାହୁ? ଆରେ ଗରିବ ଜାଣଇ ଗରିବ ଗୁହାରି, ଗୁହାରି ତାହା କି ବୁଝିବ ସାହୁ? ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖ ଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଆହା ବାବା ସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଡାକୁଛି ତତେ ଜନନୀ ଲୋ, ଲୋ, ସୁଖ ମନାସିବୁ ସୁଖ କାରିଣୀ ମାମା ସେଳି ରାଣୀ। ମୋର ଦୁଃଖ ହାରିଣୀ ମା ସୁଖ ଦାୟିନୀ ମାମା ସେଳି।
ଏ ଅଜା।
ଆରେ, କାହାକୁ ଅଜା ଅଜା ଡାକୁଛ? ମତେ କାନକୁ ଶୁଭୁଛି ଠିକରେ ନା ନିକକିରି ଦେଖାଯାଉଛି? ମତେ ଦେଖାଯାଉନି କି ଶୁଭୁନି। ଯାଇ ଚାମଡ଼ା ଚୁମୁଡି କଲାଠୁ ଜାଣିବ ହେଟା କିଏ ମାଇକି ଅଣ୍ଡା ଡାକୁଛି।
ଯେ ଅଜା, କୁଆଡେ ଆଇଛୁ?
କିଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇଲି? ଓରେ କିରେ, କଣ ତୋର ଅସୁବିଧା ହେଲା କହିଲୁ?
ତମ ନାତି ଡାକୁଛି, ଆଉ କିରା କରିବ?
ହଁ।
ତମ ନାତିକି ଟିକେ କରିଦିଅ।
ନାତିକି କରିବି, ଆଉ କିରେ ଆଡେ କେତେ ଡାକୁଛନ୍ତି, କାହା କଥା ସମ୍ଭାଳିବି?
ତମ ନାତି ନାହିଁ?
ପଛ ଆଡେ ଖାଲି ବାୟୁ ଯାଉଛି, ଆଗ ଆଡେ ଖାଲି ବାୟୁ କହୁଛି। ଜେଜିମା ଆଉ ଅଛି କିରେ? ହେଲା 20 ବରଷ ହେଲା ସେହି ବରଲାସ। ଆଉ ଜେଜିମା ଜେଜିମା ଅଛି, ଆଉ ଖଟା ଦବ ଯେ ଖାଇବୁ।
ଯେ କୁଆଡେ ପଳେଇ ଆଇଲୁ?
ଏ କିଏ ଡାକିଲା କରିବି ବୋଲି।
ତୋର ବୟସ ହେଇଛି କି ଆଉ?
କଣ କହୁଛୁ?
ଆଉ?
ଆରେ ମାଙ୍କଡ ବୁଢା ହେଲା କଣ ଗଛ ଯାହା ଛାଡିବ?
ହଁ।
ସବୁ ତମ ଗଛର ଭଣ୍ଡା ତୋଳିକିରି ଖାଇଦେବି ସବୁ।
ତମ ନାତିର?
ଖାଲି ଚୁଲି ପକେଇବି ଧରିଦେବି। ଆରେ ହେ ହେ ହେ, ଆରେ କୁଆଡେ କେତେ କୁଆଡେ କେତେ କୁଆଡେ ଗଲେ, କାଇଁ କିଛି ଜାଣି ହଉନି। କିରେ, ଦେଖା ଯାଉନି। କୁଆଡେ ଡାକ ଦଉଥିଲେ, କୁଆଡେ କୋଉ ନଟରେ କି ସ୍କୁଲ ପଛଆଡେ ପଛରେ ଯେ କିଏ ଜାଣିଛି। ଏଇ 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 ନଦୀ ଖଣ୍ଡିରେ ବୋଧେ ଥିବେ। ଏଇ ନଦୀ ଖଣ୍ଡିଆଡେ ଯାଇଥିବେ ବୋଧେ। ହଁ, ଇଏ ଯେ କିଏ ଜାଣିଛି, ଚେକ ଚାକ କରିବା। କିଲୋ ଘାଟରେ ଘାଟିଆ ବୋଲି କିଲୋ ଘାଟରେ ବୋଲି ଏ କେଡ଼ା କେ ବୁଢା ମତେ ଘାଟରେ ଘା। କିଲୋ ତଡ଼ି ନ ପାରିବେ ମତେ, ହାଲେ ତଡ଼ି ନ ପାରିବେ ମତେ। ଏ ଡବଲ ଧୁଡ଼ା କିଲୋ ଘାଟରେ ଘା। କିଲୋ ଦେଖ ଜାଣି ଯମୁନା ବହୁ ଅଛି, ଏକଳ ନା ବହୁ ଅଛି। ଦେଖ ଜାଣି ଯମୁନା ବହୁ ଅଛି, ଏକଳ ନା ବହୁ ଅଛି। ଆବ ବାବା। କିଲୋ ବଢି ଦେଖି ଧରିଅଛି ଇଏ ପିତ ଧଳା କିଲୋ ଘାଟରେ ଘାଟିଆ। ମାରେ ପୂବେଇ ପବନ ମାରି ଆସେ, ଘନ ଘନ ମାରି ଆସେ। ଆଉ ଶୀତୁଆ ପବନ ଅଙ୍ଗ ମୋ ଲାଗଇ ଜାଡ଼ା କିଲୋ ଘାଟ କୂଳେ କିଏ ଡାକ। କିଲୋ ଆର କୂଳେ କିଏ ଥାଇ ଥାଇ ଏ ମତେ ଡାକୁଛ ତରାଇ ତରାଇ, କିଲୋ ଗଲେ ଠୁକି ଦେବି ଯାଇ ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ ଡାକ। ଇଏ ତ ଗୋପାଳପୁରର ଭାଷା। ହାପେ ସତର ଅଧେ। अरे मेरे अंगने में ये तुम्हारा क्या काम रे, मेरे अंगने में तुम्हारा क्या काम रे, मेरे अंगने में।
ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ନାରୀ ସୁନାଗରୀ ରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ନାରୀ ସୁନାଗରୀ ରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା।
ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆରେ ପୁଅ, ଏଇ କୁରୁକ୍ଷେତ୍ର ମଧ୍ୟରେ ଗୋଟେ ମହାଭାରତ ହେଇଥିଲା। ଏଠି ସମସ୍ତେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଠୁ ଆରମ୍ଭ କରି ସମସ୍ତେ ରଥିମାନ ଥିଲେ, ସମସ୍ତଙ୍କ ପଞ୍ଚୁ ପାଣ୍ଡବ ଇଏ ସମସ୍ତ କୃଷ୍ଣ ଥାଇ ହେଇଥିଲା। କିନ୍ତୁ ଆଜି ଅସୁବିଧା ବଶତଃ ଗୋଟେ ଖରାପ ଯାଇଛି। ଆରେ ଗଲାଣି ତ, ଗଲାଣି ତ କଥା ଗଲା ରେ ସଙ୍ଗାତ, ଗଲାଣି ତ। ଏ ମହାଭାରତ ଲିଖ ଦୁର୍ଯ୍ୟୋଧନ। ମୃତ୍ୟୁ କାଳେ ହେଲା ସତ୍ୟ ରେ ଗାଧିକା ଗଲାଣି ତ। ନାବରେ ମୋହର ଦେଖ ଅଛି ଭାବ। ମହାଭାରତ ଚାଲୁଅଛି ସର୍ବ। କିପରି ହେବ ଭାରତ, କିପରି ହେବ ଭାରତ? ଆରେ ପୁଅ, ରହ ଟିକେ, ଭଲ କଥାରେ ଆଜ୍ଞା। ଇଏ ମହାଭାରତ ଯୁଦ୍ଧ ସରିଯାଇଛି, କିନ୍ତୁ ମୋର ନାବରେ ଚାଲିଛି ମହାଭାରତ। ଯେଉଁ ଦିନ ନାବେ ସରିବ ଭାରତ, ପାର କରିଦେବି ମୋ ବାକ୍ୟ ଏ ସତ। ଚଳିବ ଯଦି ଧୂର୍ଗତ। ଗଲାଣି ତ, ଗଲାଣି
ବଡ଼ ଭାଇ ଯୋଉ ମନାଫା କରୁଛନ୍ତି, ତାଙ୍କ ନାମରେ କୁଆଡେ ମହାଭାରତ ଯୁଦ୍ଧ କୁଆଡେ ଚାଲିଛି।
ସତ ସତ।
ବଉଳଲ, ଏତେ ଦହି ଦୁଗ୍ଧ କାହା ପାଶେ ନେଇ ଆମେ ବିକ୍ରୟ କରିବୁ? ଏତେ ଦହି ଦୁଗ୍ଧ କାହା ପାଶେ ନେଇ ଆମେ ବିକ୍ରୟ କରିବୁ? ଶାଶୁ ନଣଦିଆ ଘର ଯେ ନାଉରି, କି ବୁଦ୍ଧି ଆମେ କରିବୁ? ଏ ଶୁଣ ଗନାଉରି, ମନ କନ ଦେଇ, ଏତେ ଦହି ଦୁଗ୍ଧ ନେଇ ଗ, ଏତେ ଦହି ଦୁଗ୍ଧ ନେଇ ଆଉ କାହା ପାଶେ ଆମେ ବିକ୍ରୟ କରିବୁ? କାହା ପାଶେ ଆମେ ବିକ୍ରୟ କରିବୁ? ଏଠାରେ ମତେ କହିବୁ ଗନାଉରି, ଗନାଉରି। ଯୁଦ୍ଧ ଚାଲିଛି ତ ହରି ଗନାଉରି, ଗନାଉରି।
ଆରେ ପୁଅ, ଏ ତମ ଦୁଧ ଦହି କୁଆଡେ ନେଇଦବ ଯେ ମୁଇଁ କି ଜାଣିଲି? ଇଏ ମୋ କାମ, ମୋ ଅସୁବିଧା, ମୋ କିଣା, ମତେ ସମ୍ଭାଳି ହଉନି। କିନ୍ତୁ ହେଲେ ଅଚ୍ୟୁତାନନ୍ଦ କହିଛନ୍ତି, ଯିଏ ପ୍ରକୃତରେ ଗୋପାଳ ଘର ଝିଅ ହେଇଥିବ ତା ଭାବଟା ସେ ପାଇବ। କେମିତି? କହିଲେ ଯେତେ ଦହି ଦୁଧ ଛେନାକୁ ଆବରସର ଥାଏ, ଇଏ ବିକି ଭାଙ୍ଗି ଦେବେ କିଛି ବା ବଳକା ରହେ। ଅଳପ ରଖିନ କାହାକୁ ବୋଲିଥାନ୍ତି ଘୃତ। ଇଏ ବିକୁଥାନ୍ତି ସିନା ଗୋପିକା ତାକୁ ବହୁତ ଉଚ୍ଚ। ଆଜ୍ଞା, ଗୋଟେ ବଢିଆ କଥା କହୁଛି, ଯଦି କିଏ ଗୋପ ଗୋପାଳ ମାନେ ଅଛନ୍ତି ତଥାପି ଟିକେ ଶୁଣୁଥାନ୍ତୁ। ହେଁ, ଯଦି ଆପଣଙ୍କର କ୍ଷୀର ଦହି 10 ଦିନ 20 ଦିନର ବଳି ପଇଲା, ତାକୁ ଗୋଟେ ଜାଗାରେ ଆଜ୍ଞା ରଖିଦେବେ। ସିଏ ଛେନା ହେଇକିରି ଦହି ହେଇକିରି ସବୁ କୁହି ପୋତି ଯାଇଥିବ। ତାକୁ ଆଜ୍ଞା କଣ କରିବେ? ତାକୁ ଗୋଟିଏ ଜାଗାରେ ସଂଗ୍ରହିତ କରି ତାକୁ ଘୃତ ଦ୍ୱାରା ଯଦି ଘାଣ୍ଟି ଦେବେ, ଲବଣୀ ଗୁଡାକ ଲହୁଣୀ ଗୁଡାକ ବାହାରି ପଡିବ ଆଗ ଉପରକୁ। ଆଜ୍ଞା, ଇଏ କ୍ଷୀରର ମୂଲ୍ୟ ହଉଛି 50 ଟଙ୍କା ଥିଲା ବେଳରେ ତା ମୂଲ୍ୟ ଥିବ 1000 ଟଙ୍କା। ତେଣୁ ଆପଣଙ୍କର ରେଟ୍ ନା କମ, ଯିଏ ଗୋପାଳୁଣୀ ହେଇଥିବ। ଇଏ ବୋଧେ ଗୋପାଳୁଣୀ ନୁହନ୍ତି। ହଉ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ଇଏ ଜଗନ୍ନାଥ ଦାସ କହିଲେ, ଇଏ 7 ଦିନ କାଳ ଇନ୍ଦ୍ର ବର୍ଷା ହେଇଗଲା। ହଉ ହେଲା, କୃଷ୍ଣ ଯଦି ଏକାଟା ରଖିଲେ ଗାଈ ବାଛୁରୀ ରହିଗଲେ ଏକାଠେ। କିରେ, ଗାଈ ବାଛୁରୀ ଯୋଉଠି ଥିଲେ ସେଇଟା ଗୋପାଳ ଗୋପାଳ ନଥିଲେ କି? କାହିଁ ସେଠି ଦୁହିଲେନି? ଏ ଭାବଟା କାହିଁ ନଥିଲା? କାଳେ ପର୍ବତ ଗଳି ପଡିବ, ଇଏ ଅସୁବିଧା। ଯିଏ ଗୋପାଳ ଗୋପାଳୁଣୀ, ବାସ୍ତବ ଗୋପାଳୁଣୀ ହେଇଥିବ, ଅଛି ବ୍ରହ୍ମାଙ୍କ ଝିଅ ଶାରଦା। ଇଏ କଥା ଗୋପାଳ ଗାଳରେ ବନେଇଛନ୍ତି। ସୁଦେବ ଗୋପାଳଙ୍କର କନ୍ୟା ହେଲେ, ସ୍ତ୍ରୀ ହେଲେ ଶାରଦା। ବୋଲେ ଏଇଟା କିଛି ଜାଣୁନି ଗୋପାଳଟା, ମୂର୍ଖଟା। ବ୍ରାହ୍ମଣୀଟାକୁ ପଠେଇଲେ, କହିଲେ ଯାଅ ଏଟାକୁ ମାଇପ କଲେ ହେଲେ ଯୋଉ କ୍ଷୀର ଦହି ସର ଗୁଡାକ ବେକାର ଯାଉଛି, ଏଟାକୁ ସବୁ ବନେଇବ। ହେଁ, ସମସ୍ତ ଜିନିଷ ଗୁଡାକୁ ତେଣୁ ସେ ସଂଗ୍ରହିତ କରିଥିଲେ ପ୍ରଥମେ। ତେଣୁ ଇଏ ବୋଧେ ଗୋପାଳୁଣୀ ନୁହନ୍ତି ଆଉ। କହିଲେ ତୁମ ଦହି ମାନ ଯାହା କିଛି ହେଲା, ଦୁଧ ମାନ କିଛି ହେଲା, କହିଲେ ବିପଦ ପଡିଛି ମୋହର ଆଗରେ, ଦେଖାଅ ତୁମରି ଗଞ୍ଜଣା।
ଚୋରାଗାଡ଼ିଆ ସଖୀ।
କେଉଟ ବୁଢା ପରମ ହିଚଡ଼ାରେ, ପରମ ହିଚଡ଼ା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉଛୁ ଆଡ଼ାରେ, ଦେଖାଉଛୁ ଆଡ଼ା, ଗାଲେ ବାଜିବ ଚାପଡ଼ା, ବେଶା ଗୋଡ଼ ଘଷା ମାରିଦବୁ ଖୋଳୁ ପୋଷା।
ସରିଲା ନା ଆଉ ନମ୍ବେଇବ ଟିକେ? ନହେଲେ ନମ୍ବେଇବି ଆଉ। ତମେ ନମ୍ବେଇଲେ ମୋର ବି ନମ୍ବିବ। ବଜେ ଟିକେ। କିଲୋ ବାନ୍ଧି ଯୋଡ଼ି ମଲା ଯା, ଯେମିତି ଆଉଛି କାମୁଡ଼ିବ ତମ ମୋ ବାଣ୍ଟକୁ। ହଁ, ଏଇଠି ମୁଖ ଦେଖିଲେ ଭାରି ଦୁଃଖ ଲାଗୁଛି।
ପେଟ ଦେଖିଲୁ।
ମୋ ପେଟ କେତେ କଙ୍କଡ଼ା, କେତେ କଙ୍କଡ଼ା, କେତେ ମାଛ ଖାଉଛି।
ତୋର ତ ପେଚା ଆଖି।
ଅନା, ମୁଁ ଏ ପେଚା ଆଖି, ତୋ ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ବାଡ଼ି ପିଠିରେ ପଡ଼ିବ କିଏ? ଆଲୋ ରାତ୍ର ପାହାନ୍ତାରେ ଗଲା ବୁଲୁଛ, ଏ ଧିକ ତୁମ ଘଇତାଏ ଆଲୋ ଟିହିଲୁ ସିଏ। ଦିନେ ଦିନେ ଦିଏ ତୁମକୁ ନିଏ ସିଏ ଟିହିଲୁ ସିଏ। ମାନେ କୁକୁଡ଼ା ସେଟ ଖାଇବୁ କିରେ? କୁକୁଡ଼ା ସେଟ ଖାଇବୁ, ଯିବା ଛାତ ପକେଇ। କିଲୋ ଘଇତା ତୁମର ମଲା, ଇଏ ତୋଡ଼ି ଆଣୁଛି କାହିଁକି? ଖାଲି ମୋ ପେଟଟାକୁ ନଜର ଯାକ କିଏ ତାକୁ ନବ ଯଦି ନେଇଯାଉନ, କେତେ ରଖିଥିବ, ଗୋଳେଇ ଗୋଳେଇକି ରଖିଥିବା।
ଗନ୍ଧଉଛି।
କିଲୋ ଘଇତା ତୁମର ଆଣିଗେଲ କୁଣ୍ଡା।